ଦେଖ, ଏଠି କ'ଣ ପ୍ରଶ୍ନରେ ଅଛି ଦେଖ। 1 1 ଗୁଡ଼ାକ ମଝିରେ ଗୋଟେ 0 ଅଛି। ତାହେଲେ 1 1 ମଝିରେ ଗୋଟେ 0, ପୁଣି ଏଇ 1 ଏଇ 1 ମଝିରେ ଗୋଟେ 0, ପୁଣି 1 1 ମଝିରେ 0, ପୁଣି ଏଇ 1 ଏଇ 1 ମଝିରେ 0, ପୁଣି ଏଇ 1 ଏଇ 1 ମଝିରେ 0। ତ ତାର ସ୍କୋୟାର କେମିତି କରିବା? ତ ସେଠି ଆମର କ'ଣ, ଆମେ 1 ଗୁଡ଼ାକ ଅଲରେଡି କାଉଣ୍ଟ କରିବା। ପ୍ରଥମ କାମ ହେଲା 1 ଗୁଡ଼ାକ କାଉଣ୍ଟ କରିବା। ତ 1 ଗୁଡ଼ାକ କାଉଣ୍ଟ କଲା ପରେ ଆମେ ଡିଜିଟ ଲେଖିବା, 1 2, ଛାଡ଼ି ଛାଡ଼ି ଲେଖିବା 1 2, ତାପରେ ପଛକୁ ଫେରିବା 1 2, ବ୍ୟାକ୍ କଲେ କ'ଣ ଆସିବ? 1। ମଝି ଗୁଡ଼ାକରେ ଶୂନ ଗୁଡ଼ାକ ବସେଇଦେବା। ଇଏ ତାର ଆନ୍ସର ହେଲା। ତ ଏଥିରେ ଦେଖିବା କେତୋଟି ଏକ ଅଛି? 1, 2, 3ଟି। ତେଣୁ 1 2 3 ଲେଖିବା, ବ୍ୟାକ୍ କରିବା 2 1। ତ ମଝି ଗୁଡ଼ାକରେ ଶୂନ ଗୁଡ଼ାକ ବସେଇଦେବା, ଏଇ ମଝି ଗୁଡ଼ାକରେ ଶୂନ ବସେଇଦେବା। ପୁଣି ଏଠି ଦେଖ, 1 2 3 4ଟି ଏକ ଅଛି, 1 2 3 4, ପୁଣି ବ୍ୟାକ୍ କଲେ 3 2 1। ମଝି ଗୁଡ଼ାକରେ ଏଇ ଦୁଇଟା ଡିଜିଟର ମଝିରେ ଜିରୋ ଗୁଡ଼ାକ ବସେଇଦେବା। ଗୋଟେ ଗୋଟେ ଜିରୋ ବସେଇଦେଲେ ବର୍ତ୍ତମାନ ଆସିଗଲା ୟାର ଆନ୍ସର।